ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ରାଷ୍ଟ୍ରରେ ଆନ୍ଦୋଳନ କରିବା ବା ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନା କରିବା ସାଧାରଣ ନାଗରିକର ଅଧିକାର। ଠିକ୍ ସେହିପରି ଓଡ଼ିଶା ରାଜ୍ୟର ଏକ ସମ୍ବେଦନଶୀଳ ପ୍ରସଙ୍ଗ ଭଉଣୀ ମମିତା ମେହେର ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ଦାବିରେ ଉପଯୁକ୍ତ ତଥ୍ୟ ପ୍ରମାଣ ଉପସ୍ଥାପନା ସହ ଶାନ୍ତିପୂର୍ଣ୍ଣ ଓ ଗଣତାନ୍ତ୍ରିକ ପ୍ରକ୍ରିୟାରେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରିଆସୁଛନ୍ତି। ହେଲେ ଗତ 10/12/2021 ତାରିଖ ଆନ୍ଦୋଳନ ବେଳେ ନିରୀହ ଛାତ୍ର କଂଗ୍ରେସ କର୍ମୀଙ୍କୁ ଭାରତବର୍ଷର ସର୍ବପୁରାତନ ଜାତୀୟ ରାଜନୈତିକ ଦଳ କଂଗ୍ରେସର ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟ କଂଗ୍ରେସ ଭବନରେ ପଶି ପୋଲିସ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲା, ଯାହାକି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଶୋଭନୀୟ ନୁହେଁ। ସାଧାରଣ ଜନତାର ସୁରକ୍ଷା ପାଇଁ ଶପଥ ନେଉଥିବା ପୋଲିସ ପ୍ରଶାସନ କାହା ନିର୍ଦ୍ଦେଶରେ ଏପରି କାର୍ଯ୍ୟ ଘଟାଇଲା? ସରକାରୀ ଦଳର ଇଙ୍ଗିତରେ ପୋଲିସ ଦ୍ୱାରା ଏଭଳି ସୁସ୍ଥ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଏଣୁ ଗଞ୍ଜାମ ଜିଲ୍ଲା କଂଗ୍ରେସ ଓଡ଼ିଶା ପୋଲିସର ଏହି ବର୍ବରତାକୁ ଦୃଢ଼ ନିନ୍ଦା କରୁଛି। ଏଥିସହିତ ଏହି ଆକ୍ରମଣରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ଏହାକୁ ଦୃଢ଼ ଭାବେ ନିନ୍ଦା କରି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଛତ୍ରପୁର ଅପର ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ।
ଆମେ ଭୁବନେଶ୍ୱରରେ ବିଧାନସଭା ଘେରାଉ କରିବା ପାଇଁ ଯେଉଁ 10 ତାରିଖ ଦିନ ଯେଉଁ ମମିତା ମେହେରଙ୍କର ନ୍ୟାୟ ଦାବିରେ ବିଧାନସଭା ଘେରାଉ କରିବା ପାଇଁ ଛାତ୍ର କଂଗ୍ରେସ ବାଲା ଶାନ୍ତି ଶୃଙ୍ଖଳା ମାଧ୍ୟମରେ, ଅହିଂସା ମାଧ୍ୟମରେ ବିକ୍ଷୋଭ କରୁଥିଲେ। ସେହି ସମୟରେ ଯେଉଁ ପୁଲିସ ତାଙ୍କୁ ଲାଠିଚାର୍ଜ କରି ଏବଂ ସେମାନଙ୍କୁ ରକ୍ତାକ୍ତ କରି କଂଗ୍ରେସ ଅଫିସ ଭିତରେ ଯେଉଁ ପଶି କଂଗ୍ରେସ ପିଲାମାନଙ୍କୁ ପିଟିଛନ୍ତି, ତା ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରାଉ କରାଯାଉଛି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ। ସେଥିପାଇଁ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଛତ୍ରପୁର ଅଫିସ ଘେରାଉ କରିବାକୁ ଆସିଥିଲୁ। ଶାନ୍ତି ଶୃଙ୍ଖଳା ମାଧ୍ୟମରେ ଏସ୍ପିଙ୍କୁ ମିଶି ମେମୋରିୟମ ଦେଇ ଆମେ ବିଦାୟ ନେବୁ।
ଏହି ଆନ୍ଦୋଳନରେ ରାଜ୍ୟ ଅନୁସୂଚିତ ଜାତି ସେଲ୍ ସଂଯୋଜକ ଶ୍ରୀ ଭାଗୀରଥୀ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ ବିଷୋୟୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା, ଛତ୍ରପୁର ବ୍ଲକ ସଭାପତି ଅବନୀ ଶତପଥୀ, ଗଞ୍ଜାମ ବ୍ଲକ ସଭାପତି ଶ୍ରୀ ଏନ୍ ଗଣେଶ ରେଡ୍ଡି, ସୋରଡ଼ା ବ୍ଲକ ସଭାପତି ହରେକୃଷ୍ଣ ରଥ, କୁନା ବିଷୋୟୀ, ବୁଲୁ ରେଡ୍ଡି, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ବ୍ଲକ ସଭାପତି ଟି କୃଷ୍ଣା ରେଡ୍ଡି, ଏନ୍ଏସି ସଭାପତି ଜି ଶ୍ରୀନିବାସ ରାଓ, ଜଲାଲ ଖାଁ, ଭବାନୀ ବେହେରା, ମହେଶ କୁମାର ଗୌଡ଼, ଚକ୍ରପାଣି ପଲାଇ, ଟି ଚନ୍ଦ୍ରଶେଖର ରେଡ୍ଡି, ପରଶୁରାମ ପରିଡ଼ା, ଏନ୍ କୁନା ରେଡ୍ଡି ସମେତ ବହୁ କର୍ମୀମାନେ ଯୋଗ ଦେଇଥିଲେ। ବ୍ରହ୍ମପୁର ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।